ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ସାଙ୍ଗମାନେ, ସବୁଦିନ ତ ଏ ଜାଗାରେ ମା ବସୁଥାନ୍, ଆଜି ଜଣେ ନୂଆ ସଦସ୍ୟ ଆସିଛନ୍। ଆଉ ଆକ୍ଚୁଆଲି କଥାଟା ହେଲା, ମୁଁ ମାନେ ମୋ ବାବା ଘରକୁ ଆସିଛି। ଏଠି ମାନେ ହୋଲି ପୂର୍ଣ୍ଣମୀରେ ସମାଜ ହୁଏ। ସମାଜ ବୁଝିପାରିବେନି, ମାନେ ମେଳା ବସେ, ବହୁତ ଦିନ ଧରି ମେଳା ବସେ। ତ ମୁଁ ଆଜି ବାପ ଘରକୁ ଆସିଛି। ଆଉ ଆସିଛି ତ ସତ, ହେଲେ ଆଉ ଭିଡ଼ିଓଟା ଆଉ ବନ୍ଦ ତ ହେବନି। ଆପଣମାନେ ତ ଅପେକ୍ଷା କରିଥିବେ ଯେ କେତେବେଳେ ଆସିବ ଭିଡ଼ିଓ ଦେଖିବା। ତ ସେଇପାଇଁ ଆଜି ମାଆକୁ ନେଇକି ଆସିଛି ସାଙ୍ଗରେ। ଆଉ ଆଜି ପୁରା ସ୍ପେଶିଆଲ ଆଇଟମ୍ ଅଛି। ଖରା ଯାହା ହେଇଛି, ତା ସାଙ୍ଗକୁ ଅଛି କିସ ଅଛି ମା?
ପଖାଳ, ବାଇଗଣ ରାଇତା, ପାଳଙ୍ଗ ଶାଗ ଘାଣ୍ଟ,
ଶାଗ ଘାଣ୍ଟ ହେଇଛି, ତା ସାଙ୍ଗକୁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା।
ଆଉ ତ ଲାଗୁଛି କି ସମା ତୁମେ ଜିତିବ?
ନା, ଏସବୁ ତ ମୁଁ କରେନି, ଦେଖାଯାଉ କିସ ହଉଛି।
ଦେଖାଯାଉ କିସ ହଉଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଭୋକ ତ ଜୋର ଲାଗିଲାନି ଏକଦମ ପୁରା। ଏଥର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଡେରି କରିବାନି ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ଇଏ ମା ଜିତିଯିବେ ମତେ ଯାହା ଲାଗିଲାନି, ସିଏ ଗୋଳେଇ ପକଉଛ।
ନା, ହଁ, ସବୁଦିନ ତ ତୋର ସେ ମା ସାଙ୍ଗରେ ମାନେ ଶାଶୁ ସାଙ୍ଗରେ ବସୁଥାଉ, ଆଜି ମୋ ସାଙ୍ଗରେ ବସୁଛୁ, ଦେଖାଯାଉ କିଏ ହାରୁଛି କିଏ ଆଉ ଜିତୁଛି।
ହଉ ଦେଖି, ମତେ ତ କାହିଁ ଲାଗୁନି ମୁଁ ଏତେ ପଖାଳ ଖାଇପାରିମି।
କିନ୍ତୁ ମୁଁ ହାରିଲେ ମୋ ପାଇଁ ପନିଶମେଣ୍ଟ ନାହିଁ।
ନାଇଁ, ତାଙ୍କୁ ପନିଶମେଣ୍ଟ ହାରିନେ ଦେ, ସିଏ ହାରିନେ ମୁଁ ତାଙ୍କୁ ପନିଶମେଣ୍ଟ ଦେଇ ଦଉଛି।
ନା, ମୁଁ ସେଗୁଡ଼ା କିସ କିଛି ବୁଝେନି। ତୁ ହାରିଲେ ବି ମୁଁ ପନିଶମେଣ୍ଟ ଦେବିନି।
ଇଏ ନା ଗୋ, ଚ୍ୟାଲେଞ୍ଜ ମାନେ ପନିଶମେଣ୍ଟ। ରୁହ, ଷ୍ଟାର୍ଟ କରିବା। ମା ଯାଇ ଟିକେ ନୂଆ, ସେଇ ପାଇଁ ଟିକେ ଅଡୁଆ ହଉଛି। ତ ଷ୍ଟାର୍ଟ କରିବା ଏବେ। Ready, 1 2 3 start. ମା, ଆଜି ତ ମୁଁ ଜାଣିଛି କହିବ ଘାଣ୍ଟଟା କେରକମ ହେଇଛି।
ହୁଁ।
ବାଇଗଣ ଚଟୁଣି ତ ତୁମେ କରିଛ,
ସବୁ ଭଲ ହେଇଥିବ, ଖରାପ କିଛି ନଥିବ।
ଭଲ ଲାଗୁଛି?
ପାଳଙ୍ଗ ଶାଗ ଯେ ଘାଣ୍ଟା କରୁଛୁ ନା, ସେଇଟା ବଢିଆ ଲାଗୁଛି।
ହଁ।
ହୁଁ। ମୁଁ ଏରକମ କେବେ କରିପାରେନି ପରା।
ବାଡ଼ିରେ ତ ଶାଗ ହେଇଥିଲା ସାଙ୍ଗମାନେ।
ମୁଁ ଅଦା ରସୁଣ ଏକା ଦେଇକି କଷା କରୁଛି, ଯେମିତି କୋବି ଘାଣ୍ଟ ଏକା ହୁଏ ନା, ସେଇରକମ କରିଛି।
ମୁଁ ବି ଅଦା ରସୁଣ ଦେଇଛି।
କିନ୍ତୁ ସେ ସାଧା ସିମ୍ପଲ ଅଛି, କିନ୍ତୁ ଟେଷ୍ଟ ବଢିଆ ହେଇଛି।
ମା ଜିତିଯିବେ ଲାଗୁଛି।
ନା, ମୁଁ ଜିତିବା ହାରିବା ମୋର ଖାଉଛି ଖାଇଯାଏ, ହାରୁ ଯିଏ ହାରୁ ନହେଲେ ତାର ଜିତୁ, ମୋର ସେଥିରେ ଯାଇନି କିଛି।
କଞ୍ଚା ଲଙ୍କା।
ମୁଁ ତ ଝାଳ ଖାଉଥାଉନି, ଆଉ କଞ୍ଚା ଲଙ୍କା ଖାଇଲୁନି। ହୁଁ। ଯାହା ତ ମା ସବୁ ଶିଖେଇ ଦେଇଛନ୍ତି ନା।
ମୁଁ ଆଗରୁ କଞ୍ଚା ଲଙ୍କା ମାନେ ରୁଟିରେ ଖାଉଥାଏ, ନହେଲେ କଞ୍ଚା ଲଙ୍କାରେ ଆଚାର ଖାଉଥାଏ। ମା କେବେ ପଖାଳ ଏମିତି ମାନେ କଞ୍ଚା ଲଙ୍କା କାମୁଡ଼ିକି ଖାଇବା ଦେଖିଥିଲେନି। ମା କଣ ସବୁ ଶିଖେଇ ଦେଇଛ ନା, ହେଲେ ତ କଞ୍ଚା ଲଙ୍କା ଖାଉ ଖାଉ ମୁଁ। ସାଙ୍ଗମାନେ, ଆମର ଏଠି ମେଳା ବସେ।
4 ଦିନ ନାମ ବସେ।
ତ ସାଙ୍ଗମାନେ, 4 ଦିନ ଯୋଉ ନାମ ବସେ, 4 ଦିନ ନାମ ଯୋଉ ହରିନାମ ହୁଏ, ଏ ଫୁଲ ଗାଁ ମାନେ ଆମ ପଞ୍ଚାୟତରେ ଯେତେ ଗାଁ ଅଛି, ବିଶେଷ କରି ଆମ ଯୋଉ ଗାଁଟା, ମାନେ ମୋ ବାବା ଘର ଯୋଉ ଗାଁଟା, ସେଇ ଗାଁରେ ତ ଠାକୁର ଆସନ୍ତି, ମାନେ ମେଳା ବସେ ଆମର ପୁରା ଘର ପାଖରେ। ତ ଏ ଗାଁରେ କାହା ଘର ବି ମାନେ ମାଛ ହୁଏନି,
ନା, ଫୁଲ ନିରାମ ହୁଏ।
ସବୁ ନିରାମ ହୁଏ। ଆଉ ଠାକୁର ପାଖରେ ଯୋଉ ପ୍ରସାଦ ଲାଗେ ସବୁ ଦିଅନ୍ତି ଲୋକମାନେ ସକାଳେ ରାତିରେ, ମାନେ ଖରାବେଳେ ରାତିରେ। ତ ଆମର ଏଇଠି ମେଳା ହଉଛି, ଆମର ଗୋଟେ ଦି ଘର ଛାଡ଼ି ଆମ ଘର ହେଲା। ତ ସକାଳେ ରାତିରେ ସବୁବେଳେ ନିମନ୍ତ୍ରଣ, ତ ସମସ୍ତେ ମହୋତ୍ସବ ଖାଇତେ ଯାଆନ୍ତି।
ନିମନ୍ତ୍ରଣ ହୁଏ ଆଉ ସମସ୍ତେ ଖାଇତେ ଯାଏ।
ଯୋଉ ମହାପ୍ରସାଦ କୁହା ହୁଏ ଠାକୁରଙ୍କ ପାଖରେ ଲାଗେ, ଫୁଲ ତ ନିରାମିଷ ହୁଏ, ସେଇ ପାଇଁ ଆଜି ସବୁ ନିରାମିଷ ହେଇଛି। ପିଆଜ ଖାଆନ୍ତି, କିନ୍ତୁ ମାଛ ଅଣ୍ଡା ଏସବୁ କିଛି ଖିଆ ହୁଏନି ନାମ ବଢିଲା ପରେ।
ଖିଆ ହବ, ସବୁ ଖିଆ ହବ।
ତ ସେଇ ପାଇଁ ମୋ ଭାଇ ସେଇଠି ଠାକୁରର ମାନେ ଫୁଲ ମନ୍ଦିର ସଜେଇବା ନେଇକି ସବୁ କରୁଛି। ଆପଣମାନେ ବି ଦେଖିପାରିବେ, ଆଗକୁ ଭିଡ଼ିଓ ସବୁ ଆସିବ, ଭାଇ ବସିବ ସେଇଥିରେ।
ମୁଁ ସମତି ସମତିକି ଦେଖେଇବୁନି ଏ ଭିଡ଼ିଓ, କହିବେ ସମଦୁନି ପଖାଳ ଖାଇକି ଛାଡ଼ିଯାଉ।
ଏ ଭିଡ଼ିଓ ଯେତେବେଳେ ପଡ଼ିବ, ଏ ଭିଡ଼ିଓ ଯେତେବେଳେ ପଡ଼ିବ ସମସ୍ତେ ଦେଖିପାରିବେ। ମୋ କାକୁଡ଼ି ଖାଉଛନ୍ତି।
ମୋ ଦାନ୍ତ ଗୁଡ଼ା ଇଏ ମୁଁ ପଶିଯାଏ, ମୁଁ ସେ କାକୁଡ଼ି ଖାଏ।
ମା ଦାନ୍ତ ବଥା ଯେମିତି ସେ ମା ଦାନ୍ତ ବଥା, ଇଏ ସେମିତି ଦାନ୍ତ ବଥା।
ସାଙ୍ଗମାନେ, ମୁଁ ଏଇଟା କହିମି।
କିସ କହିବ? ହଁ, କୁହ।
ମୋ ଝିଅ ଆମ ଘରେ ଯେତେବେଳେ ଥିଲା ସେରକମ କିଛି ଖାଉଥାଏନି। ଏସୁଆ ତା ଶାଶୁ ଘରକୁ ଚାଲିଛି, ଏସୁଆ ଏଇ ଭିଡ଼ିଓ ପାଇଁକି ଯାହା ପାରୁଛି ସେହା ଖାଉଛି। ଏଇଟା ମୋତେ ଖୁସି ଲାଗୁଛି ଯେ ଏଠି ମୋ କତିରେ କିଛି ଖାଉଥାନି, ତା ଶାଶୁ ଘରେ ସବୁ ଖାଉଛି। ହେଲା, ଏଇ ଖାଇନେ ହେଲା।
ମୋ ମା ସାଙ୍ଗେ ଲଗଉଥାଏ, ଏଟା ଖାମିନି, ହେଟା ଖାମିନି, ହେଟା ଖାମିନି।
ହଁ,
କହିବେ ଗିମା ଖାଉନି ନା, ଯୋଉ ପିତା ଶାଗ ଗିମା ଖାଉନି ନା, ଡେଲି ଭାଜିକି ଦେବେ। ଚ୍ୟାଲେଞ୍ଜରେ ପଡ଼ିଲେ ମାନେ ତ ମତେ ଖାଇତେ ହବ।
ପିତା ଖାଅ।
ପିତା ଖାଉଛି ମୁଁ।
ଆମ ଘରେ ଖାଉଥାନି, ଏତିକି ଦିଟା ଖାଇବ, ଅଳ୍ପ କରି ଖାଇବ, ମୋବାଇଲ ଦେଖୁଥିବ, ଇଏ କରୁଥିବ, ଖାଉଥିବ। ଯାହା ଗୋଟେ ପ୍ରକାର ମୋର ଏଇଟା ଲାଭ ହେଲା ଯେ ନିତୁ ଏଠି ଖାଉଥାନି, ସେଠି ତ ଖାଇଲା। ହଁ।
ମୁଁ ଖାଇପାରୁନି।
ହଁ, ମୋର ସରିନାହିଁ, ତୁ ପକା ନା ଯେ ମା ଜିତିଯିବେ କାଳେ।
ନା ନା, ସେ ପାଇଁ ନୁହଁ।
ମୋର ଏଠି ହାର ଜିତିର କିଛି ବି ନାହିଁ।
ମାର ସରିଗଲା।
ଏଠି ଛୁଆ ଗାଧାରେ ଗାଧାରେ ଖାରେ ଖାରେ, ତା ଇଚ୍ଛାରୁ ସେ ଗାଧେଇବ, ରୋଷେଇ କରିବ, ଖାଇବ। ଦେଖ, ଶାଶୁ ଗଲାକୁ ଖାଇବା ଶୀଘ୍ର, ଇଏ ଶୀଘ୍ର। ମୋତେ ଏଇଟା ଖୁସି ଲାଗିଲା, ଯାହାର ବି କିଛି ସବୁ କାମ ଶୀଘ୍ର ହଉ, ଖାଇବାଟା ତ ହେଇପାରୁଛି ନା, କି ପେଟ ତ ପୁରିକି ରହିଲା ସବୁବେଳେ।
ମୁଁ ସକାଳୁ ଉଠିକି
ପେଟ ଭରି ରହିଲା, କାମ କର, ବାସ୍ ଠିକ ଅଛି।
ଭିଡ଼ିଓ ଫିଡ଼ିଓ ଥିଲା ଏଡିଟିଂ କରି, ତାପରେ ପାଛିଆ ନାନୀ, ମୁଁ କହିଲି ମୁଁ ଯାଏ, ମା ଗାଧେଇ ପୂଜା କରେ, ମୁଁ ଯାଏ ବାଡ଼ିକୁ, କିସ କିସ ସବୁ ଶାଗ ହେଇଛି ଆଣେ, ତାପରେ ରାନ୍ଧେ। ବାଇଗଣ ବାଡ଼ିରୁ ତୋଳିନି, ଗଛରୁ ପୁରା ଫ୍ରେଶ ପୋଡ଼ିକି, ମାନେ କିଛି ହବନି, ଆଜି ପଖାଳ ହବ ଆଉ ବାଡ଼ି ଜିନିଷ ସବୁ ତରକାରୀ ହବ।
ହଁ, ସରିଲା ଏଥର ହେଲା। ମତେ ଭୋକ ବି ଲାଗିଥିଲା। ମୁଁ ତ ଜାଣିନି ଚ୍ୟାଲେଞ୍ଜ ଭିଡ଼ିଓ ଏଇଗୁଡ଼ା କିସ।
ମୋ ମା କହିଲେ
ମତେ ଖାଇତେ ଦେଇଛି ଛୁଆ, ମୁଁ ବସି ଖାଉଛି, କଥା କହୁଛି ଦିଟା। ତାହେଲେ ତୁମର ଏଇରକମ ଶାଶୁ ବୋହୂ ଭିଡ଼ିଓ କର ତ।
ଦେଖନ୍ତୁ, ହଁ ସାଙ୍ଗମାନେ ଦେଖନ୍ତୁ, ମୋର ଆହୁରି ପଖାଳ ଅଛି, ତରକାରୀଟା ସଫା କରିଦେଇଛି, ପଖାଳ ଆଉ ଖାଇପାରୁନି ମୁଁ ଆଉ କାକୁଡ଼ି ବି ଖାଇଦେଇଛି, କଞ୍ଚା ଲଙ୍କା କାମୁଡ଼ି ପକେଇଛି, ମୋତେ ରାଗ ଲାଗିଛି। ତ ସାଙ୍ଗମାନେ ଏସବୁ କ୍ଲିନ୍ ସରୁ, ମା ଦେଖିବା ମା ମୋ ପାଇଁ କିସ ପନିଶମେଣ୍ଟ ନେଇକି ଆସିଛନ୍ତି। ଆଉ ଏସବୁ କ୍ଲିନ୍ ସରୁ ହେଲା।
A few moments later.
ଛୁଆ କିସ ହେଲା, ମନ ଖରାପ କରି ବଇଲୁ କେନେ?
ହାର ଦେଲ ଗୋଟେ, ପ୍ରଥମ ଥର ପାଇଁ ବଇନି ସାଙ୍ଗମାନେ, ସେଇର ବି ମୋ ମା ମତେ ହାର ଦେଲେ ଆଜି।
ଯାହାହେଲେ ବି ମା କତିରୁ ଛୁଆ ହାରିବା ଏଟା ଠିକ କଥା।
ସେଟା ପାଇଁ ମୁଁ ମାନେ ଦୁଃଖ କରୁନାହିଁ।
ହଉ ହଉ ହଉ, ମୁଁ ତୋ ପାଇଁ କିଛି କଷ୍ଟ ପାନିଶମେଣ୍ଟ ତୁମର ଯାହା ବି ରଖ ଶାଶୁ ବୋହୂ, ତୁମର ଶାଶୁ କଥା ଯାହା ରଖ, ମୁଁ କିନ୍ତୁ ସେରକମ ରଖି ନାହିଁ।
ଦେଖିବା,
ମା ଛୁଆକୁ କିସ ପାନିଶମେଣ୍ଟ ଦବ?
ପ୍ରଥମ ଥର ପାଇଁ ଟିକେ ଛାଡ଼ିଦେଲେ ଆଉ। ହଉ
ଏଇ ଚକୋଲେଟ ଆଉ କିଛି ନାହିଁ, ଏଇ ଚାରିଟା ଚକୋଲେଟ ଖାଇଦବୁ ହେଲା।
ଏ ଯା ହଉ ପ୍ରଭୁ, ଆଜି ପ୍ରଥମ ଥର ପାଇଁ ଯେହେତୁ ମା ବସିଛନ୍ତି ତ ସେଇ ପାଇଁ ପନିଶମେଣ୍ଟ ସିଏ ମତେ ଆଉ କିଛି ଦେଲେନି, ପୁରା ଚକୋଲେଟ ଆଣିଲେ।
ମୁଁ ଝାଡ଼ୁଆ ଖାଇଥିଲେ କି ମିଠା ଦିଆ ହେଇଥାନ୍ତା, ତୁ ତ ପଖାଳ।
ଆଉ ତୁମ କିସ ଆଣିଛ?
ଆଉ ମୋର ପାନ ତ ସର୍ବସ୍ୱ,
ତାଙ୍କ ସର୍ବସ୍ୱ ହଉଛି ପାନ।
ମୋର ଯାହା ହେଲା ପାନ, ଚକୋଲେଟ
ଖାଇସାରିଲେ ସେ ଗୋଟେ ପାନ ଖାଇଦେବେ, ଆଉ ତାଙ୍କୁ କିଛି ଦରକାର।
କିଛି ଦରକାର ନାହିଁ।
ହଉ ତୁମେ ପାନ ଖାଇଦିଅ, ମୁଁ ଚକୋଲେଟ ଗୋଟେ ଖାଇଦଉଛି, ଆଉ ଚକୋଲେଟ ଥାଉ ପରେ ଖାଇମି।
ହଁ ହଁ।
ଆଉ ମୋ ମା ମତେ ଚକୋଲେଟ ଦେଇଛନ୍ତି ସାଙ୍ଗମାନେ, କହିଲେ ପନିଶ। ତ ସାଙ୍ଗମାନେ ଦେଖିଲେ ତ ପ୍ରଥମ ଥର ପାଇଁ ମା ସାଙ୍ଗରେ ବସିଲି, ଆଉ ମା ଆଣିକି ଚକୋଲେଟ ମତେ ପନିଶମେଣ୍ଟରେ ଦେଲେ, ନିଜେ ତ ପାନ ଖାଇଲେ। ତ ସାଙ୍ଗମାନେ ଆଜି ଭିଡ଼ିଓଟା କେମିତି ଲାଗିଛି? ବାବା ଘର ତ ମାନେ ସେମିତି ଘର ଫର ବି ଦେଖିପାରୁଥିବେ, ପ୍ଲାଷ୍ଟର ହେଇନି, ନୂଆ ଘର, ତ ସେମିତି କରିଦେଲି, ଆଉ ଆପଣମାନେ କିଛି ଖରାପ ଭାବିବେନି।
ଆଉ ଏ ଯେଉଁ ସାଉଣ୍ଡ ହଉଥିବ ପଛରେ, ମାନେ ଆମ ଘର ପାଖରେ ଯେହେତୁ ମେଳା ହଉଛି ନା, ତ ହରିନାମ ହଉଛି, ତ ମାଇକ୍ରେ ସବୁବେଳେ ଚାଲିଛି ହେଲା।
ହରିନାମ
ତ ଆପଣ ଯଦି ସେସବୁ ସାଉଣ୍ଡ ଯଦି କିଛି ଇଏ ଲାଗୁଥିବ ତ କ୍ଷମା କରିଦେବେ। ତ ଆଜି ପାଇଁ ତ ଏତିକି ରହିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମା ଟିକେ କହିଦିଅ।
ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।
ଗୋଟେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ମୋ ମାକୁ କେମିତି ଲାଗିଲା ପ୍ଲିଜ୍ ଟିକେ କହିବେ, ସିଏ କେମିତି କିସ। ଆଉ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।